ବୁଡିଯିବ କି କଂଗ୍ରେସ? ଗ୍ରୁପ୍ 23 ବନାମ ଗାନ୍ଧୀ ପରିବାର। ଦେଶକୁ ସ୍ୱାଧୀନ ଦେବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିବା ଜାତୀୟ କଂଗ୍ରେସ ଦଳ ଏବେ ନିଜ ଗୌରବ ହରାଇବାକୁ ବସିଛି। ମାତ୍ର ହାତ ଗଣତି କେତୋଟି ରାଜ୍ୟରେ ସରକାର କରି ସାଇନବୋର୍ଡ ପାର୍ଟି ଭାବେ ବଞ୍ଚିବାକୁ ଚେଷ୍ଟା କରୁଛି ଏବେର କଂଗ୍ରେସ ଦଳ। ଏପରି ଅବସ୍ଥା ହୋଇଛି, ଆଞ୍ଚଳିକ ଦଳମାନେ କଂଗ୍ରେସକୁ ସାଥିରେ ନେଇ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧା ସିଧା କହିଛନ୍ତି ଯେ କଂଗ୍ରେସକୁ ଛାଡ଼ି ଦେଶରେ ବିଜେପି ବିରୋଧୀ ମେଣ୍ଟ କରାଯାଉ। ନିକଟରେ ସମାପ୍ତ ହୋଇଥିବା ୟୁପି ନିର୍ବାଚନରେ କଂଗ୍ରେସକୁ କେହି ମେଣ୍ଟରେ ନ ନେବାରୁ ସେ ଏକୁଟିଆ ନିର୍ବାଚନ ଲଢ଼ିଥିଲା। ରାହୁଲ ଗାନ୍ଧୀ ୟୁପିରେ ହାରିବା ପରଠାରୁ ପ୍ରିୟଙ୍କା ନିର୍ବାଚନ ପ୍ରଚାର ଦାୟିତ୍ୱ ନେଇଥିଲେ। ଏପରିକି ବିଭିନ୍ନ ଇସ୍ୟୁରେ ପ୍ରିୟଙ୍କା ବିଜେପିକୁ ଘେରୁଥିବା ବେଳେ ୟୁପିରେ ଲଗାତାର ପ୍ରଚାର କରିଥିଲେ। କିନ୍ତୁ ୟୁପିର ଜନସାଧାରଣ କଂଗ୍ରେସକୁ ସମ୍ପୂର୍ଣ୍ଣ ପ୍ରତ୍ୟାଘାତ କରିଥିଲେ। ଫଳ ଏମିତି ହୋଇଥିଲା ଯେ ଦେଶର ସର୍ବବୃହତ ଦଳ ୟୁପି ନିର୍ବାଚନରେ ଦୁଇଟି ସିଟ୍ ନେଇପାରିଥିଲା। ଦେଶ ସ୍ୱାଧୀନ ହେବା ପରେ ନେହେରୁଙ୍କ ପରିବାର ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଦେଶକୁ ଶାସନ କରିଛି। ରାଜୀବଙ୍କ ଅନ୍ତେ ପତ୍ନୀ ସୋନିଆଙ୍କ ଇଟାଲୀ ନାଗରିକତା ଓ ରାହୁଲଙ୍କ ପିଲାଲିଆମକୁ ଭାରତୀୟମାନେ ଗ୍ରହଣ କରିପାରୁନାହାନ୍ତି। ଫଳରେ ଦିନକୁ ଦିନ କଂଗ୍ରେସ ଦଳ ଦୁର୍ବଳ ହେବା ସହ ନେତା ଓ କର୍ମୀମାନେ ଦଳ ଛାଡ଼ୁଛନ୍ତି। ରାହୁଲଙ୍କୁ ପ୍ରଧାନମନ୍ତ୍ରୀ କରାଇବା ଲକ୍ଷ୍ୟରେ ସୋନିଆ ଏବେ ବି ଦଳକୁ କ୍ଷତି ପହଞ୍ଚାଉଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ଗ୍ରୁପ୍ 23 ନାମରେ ଏକ ଗୋଷ୍ଠୀ କରି ଦଳକୁ ଗାନ୍ଧୀ ପରିବାରର ମୁକ୍ତ କରିବା ପାଇଁ ଚେଷ୍ଟା ଚଳାଉଛନ୍ତି। ଅପରପକ୍ଷରେ ରାହୁଲଙ୍କଠାରୁ ଅଧିକ ଦକ୍ଷ ଥିବା ଯୁବ ନେତାମାନେ ଦଳ ଛାଡ଼ି ବିଜେପି କିମ୍ବା ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ହେମନ୍ତ ବିଶ୍ୱଶର୍ମା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତେନ୍ଦ୍ର ପ୍ରସାଦ ପ୍ରମୁଖ ବିଜେପିକୁ ଯାଇଥିବା ବେଳେ ଜଗମୋହନ ରେଡ୍ଡି ୱାଇଏସ୍ଆର୍ ଦଳ କରି ଆନ୍ଧ୍ରରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2022ରେ ପାଞ୍ଚଟି ରାଜ୍ୟରେ ହୋଇଥିବା ନିର୍ବାଚନରେ କଂଗ୍ରେସର ବିପୁଳ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଦଳର ବରିଷ୍ଠ ନେତୃବୃନ୍ଦ। ଗୁଲାମ ନବୀ ଆଜାଦ, ମନୀଷ ତିୱାରୀ, ସନ୍ଦୀପ ଦୀକ୍ଷିତ, କପିଲ ସିବଲ, ଆନନ୍ଦ ଶର୍ମା ପ୍ରମୁଖ ଏବେ ସିଧାସଳଖ ଏହି ପରାଜୟ ପାଇଁ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି। କପିଲ ସିବଲ ଗାନ୍ଧୀ ପରିବାର ବାହାରୁ ଆଉ କାହାକୁ ସଭାପତି କରିବା ପାଇଁ କହିଥିବା ବେଳେ ଗୁଲାମ ନବୀ ଆଜାଦ ଆଗାମୀ 50 ବର୍ଷ ପାଇଁ କଂଗ୍ରେସ ବିପକ୍ଷରେ ବସିବେ ବୋଲି କଟୁକ୍ତି କରିଛନ୍ତି। କେବଳ ପ୍ରଧାନମନ୍ତ୍ରୀଙ୍କ ପୁଅ ହୋଇଗଲେ କିମ୍ବା ଦଳର ସଭାପତି ହୋଇଗଲେ ସେ ଯେ ପ୍ରଧାନମନ୍ତ୍ରୀ ହୋଇଯିବେ, ତାହା ଭାବିବା ଭୁଲ ବୋଲି ଗୁଲାମ କହିଛନ୍ତି। ଦଳରେ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ଆଗାମୀ ଦିନରେ ପୁଣି ଥରେ ରାହୁଲ ଗାନ୍ଧୀ ଦଳୀୟ ଦାୟିତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।